ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ଓ ବାଟଗାଁ ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଦଳ କିଭଳି ଭାବରେ ଆଗକୁ ପଦ ଉନ୍ନତି କରିବ, ସେ ବାବଦରେ ଲକ୍ଷ୍ୟ ରଖି ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ଶତାଧିକ ବିଜେଡି କର୍ମୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଖ୍ୟ ଅତିଥି ବିଭୂତି ପ୍ରଧାନଙ୍କ ଉପସ୍ଥିତିରେ ବିଜେଡିକୁ ପରିତ୍ୟାଗ କରି ବିଜେପିରେ ଯୋଗଦେଲେ। ସୂଚନା ମୁତାବକ, କରଜୋଳି ପଞ୍ଚାୟତରେ ହାରାହାରି 32 ଜଣ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିବା ବେଳେ ବାଟଗାଁ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। କରଜୋଳି ପଞ୍ଚାୟତର ମିଶ୍ରଣ ପର୍ବ ଉତ୍ସବରେ ମୁଖ୍ୟ ଅତିଥି ବିଭୂତି ପ୍ରଧାନ, ଅନ୍ୟତମ ଅତିଥି ଭାବେ ନାଉରୀ ସିଂ, ବଳଭଦ୍ର ସାହୁ, ରାସବିହାରୀ ବେହେରା, ମନମୋହନ ସିଂ, ଦୁର୍ଯ୍ୟୋଧନ ପଣ୍ଡା, ଆଶୁତୋଷ ପଣ୍ଡା, ହୃଦାନନ୍ଦ ବେହେରା ଉପସ୍ଥିତ ରହିଥିବା ବେଳେ ବାଟଗାଁ ପଞ୍ଚାୟତରେ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ବିଭୂତି ପ୍ରଧାନ, ଅନ୍ୟତମ ଅତିଥି ଭାବରେ ରାସବିହାରୀ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ସନାତନ ସାହୁ, ବିରାଶାଳା ମଣ୍ଡଳ ସଭାପତି ବୈଷ୍ଣବ ଚରଣ ଦାସ, ମଣ୍ଡଳ ଉପସଭାପତି ଅଭିମନ୍ୟୁ ସିଂ ଆଦି ଯୋଗ ଦେଇଥିବା ବେଳେ ଅନେକ ବିଜେପି କର୍ମୀ ସଭାକୁ ସହଯୋଗ କରିବା ସହିତ ଉପସ୍ଥିତ ରହିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।